ତ ହାଇ ଫ୍ରେଣ୍ଡସ୍, ତ ମୁଁ ମ୍ୟାଡ଼ାମଙ୍କ ସହିତ ପହଞ୍ଚି ଆସିଛି ଆମର କୃଷି ବିଜ୍ଞାନ, ଏଇଟା କ'ଣ, ହଁ, କୃଷି ବିଜ୍ଞାନ କେନ୍ଦ୍ରକୁ। ତ ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି। ତ ମୁଁ ଗାଡ଼ି ସେପଟେ ଠିଆ ହେଇଛି, ଗାଡ଼ି ସେପଟେ ଠିଆ କରିଦେଇକି ମୁଁ ଏଠି ବସିଛି। ତ ଦେଖିଦିଅନ୍ତୁ ଭିତରର କୃଷି ବିଜ୍ଞାନର, ମାନେ କେମିତି କୃଷି କରିବେ, କ'ଣ ସବୁ ତା'ର ପ୍ରୋସେସ୍ ଗୁଡ଼ା ଏଇଠି ଜଣାଇଦେବେ, ସବୁ ବୁଝିପାରିବେ। ଯଦି ଯିଏ ବୁଝିପାରିବେନି ଏଇଠି ଆସିବେ। ସୁନ୍ଦର ସବୁ ଗେଣ୍ଡୁ ଫୁଲ, କଦଳୀ ଗଛ। କେତେ ଛୋଟ ଛୋଟ ଗଛରେ ସବୁ ଫୁଲ ହେଇଛି। ସବୁ ବାରମାସୀ ଫୁଲ। ଲେଖା ହେଇଛି ଦେଖ, ଛତୁ ଉତ୍ପାଦନ କେନ୍ଦ୍ର, କେମିତି କରିବେ ତା ପ୍ରୋସେସ୍ ତା ଭିତରେ ଅଛି। ତ ତାଲା ପଡ଼ିଛି, ଏଠି ଯାଇପାରିବିନି। ଏପଟେ ଦେଖୁଥିବେ, ସେପଟେ ହଂସ ଫଂସ ସବୁ ଅଛନ୍ତି। ଆଉ ଏପଟେ ଫୁଲକୋବି ଲଗା ହେଇଛି ନା କ'ଣ, ସରି, ବନ୍ଧାକୋବି। ତାପରେ ଏଠି ଦେଖନ୍ତୁ ଗୋଟେ ଲେଖା ହେଇଛି କ'ଣ, ବିନା ମାଟିରେ ଘାସ ଚାଷ, ମାନେ ସବୁ ପ୍ରୋସେସ୍ ଗୁଡ଼ା କେମିତି କରିବେ। ତାପରେ ଏଇଟା ହେଲା ଛାୟା ଗୃହ କରାହେଇଛି। ତାପରେ ଏପଟେ ଗୋଟେ ପୋଖରୀ ଅଛି। ଏ ଦେଖନ୍ତୁ ମ୍ୟାରିଗୋଲ୍ଡ, ଇଏ ହେଲା ତାର ଫୁଲ, ବହୁତ କ୍ୟୁଟ୍ ଦେଖାଯାଉଛି। ତାପରେ ସେପଟେ ବି ଲାଗିଛି। ଏଇଟା ହେଲା ବିଦେଶୀ ପନିପରିବା କ୍ଷେତ୍ର। ଆଜ୍ଞା, ବିଦେଶୀ ଆମର ଟିକେ ଗ୍ରୀନ୍ ଆସେ, ୟାର ଟିକେ କଲର୍ ଅଲଗା, ଟିକେ ବାଇଗଣୀ ଷ୍ଟାଇଲ୍ର ଦିଶୁଛି। ଦେଖିପାରୁଛନ୍ତି, ସେପଟେ ବି ବହୁତ ବଡ଼ ଏରିଆଟେ ଅଛି। ତ ଏପଟେ ଭେଣ୍ଡି ଦେଖ, ଭେଣ୍ଡି ନା କ'ଣ ଏଟା, ସେ ଭେଣ୍ଡି ହେଲା, ଭେଣ୍ଡି ଗଛ। ଆଉ ସେପଟେ ବି ଫୁଲ ଗଛ ଅଛି, ଦେଖିପାରୁଥିବେ। ଦେଖାଯାଉଛି ରେଡ଼୍ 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 ସେପଟେ ଦେଖାଯାଉଛି। ଆଉ ଏଇଟା ଗୋଟେ ଏଠି ପୋଖରୀ ଅଛି। ତାପରେ ସେପଟେ ବାନାନା ଗଛ ଅଛି, ମାନେ ଆମର କଦଳୀ ଗଛ, ଯେଉଁଟା ଲେଖା ହେଇଛି ବାନାନା ଭେରାଇଟି ବାନ୍ତାଲା, ବାନ୍ତାଲା, ହଁ, ବାନ୍ତାଲା। ଆମ୍ବ ଗଛ ଅଛି। ତାପରେ ସେପଟେ ମହୁମାଛିଙ୍କ ଘର ଅଛି ସେପଟେ, ସେଇଠି ଦେଖାଯାଉନି, ବହୁତ ଦୂରରେ ଅଛି। ସେପଟେ ମାଙ୍କଡ଼ ମାନେ ବି ଅଛନ୍ତି ସେ ଉପରେ, ଘର ଉପରେ। ତ ସେ ତ କଳା କୁକୁଡ଼ା କିଏ ଦେଖିଛନ୍ତି କି ନାହିଁ, ସେ ଏଇଠି ଦେଖ କଳା କୁକୁଡ଼ା ଅଛି। ଏଠି ମଟର ଚାଲିଛି। ଏ ହେଲା ଦେଖ ଚେରି ଗଛ, ଚେରି ଟମାଟୋ, ମାନେ ଛୋଟ ଛୋଟ ବିଲାତି ବୋଧେ, ଛୋଟ ଛୋଟ ବିଲାତି ସବୁ। ତାପରେ ସବୁ ଭେରାଇଟି କୁକୁଡ଼ାର ସବୁ ନାଁ ଦିଆହେଇଛି। ତାପରେ କେତେ କେଜିରୁ କେତେ କେଜି ହେବ ତାର ୱେଟ୍ ଅଛି, ତାର ଅଣ୍ଡା କେତେ ଗ୍ରାମରୁ କେତେ ଗ୍ରାମ ହେବ, ସବୁ ଡିଟେଲ୍ସରେ ଦେଇ ଦେଇଛନ୍ତି, ଜାଣିପାରିବେ ଦେଖିକି ସବୁ। ତାପରେ ଏଇଟା ଗୋଟେ ପୋଖରୀ, ଏଠି ଗୋଟେ ମାଛ ଦେଖ ମରିକି ଭାସୁଛି, ଦେଖନ୍ତୁ। ତାପରେ ଇଏ ଆମର କଳା କୁକୁଡ଼ା, ଆପଣ ଦେଖିଛନ୍ତି କି ନାହିଁ ଜାଣିନି। ଦେଖନ୍ତୁ କଳା କୁକୁଡ଼ା, ୟାର ରକ୍ତ କଳା, ତାର ଦେହ କଳା, ତାର ପଙ୍ଖୀ କଳା, ତାର ମାଂସ କଳା, ସବୁ କଳା। ଏଇଟା ତା ଘର। ବତକ ପାଳନ କେନ୍ଦ୍ରରେ ଅଛନ୍ତି ଆମର କଳା କୁକୁଡ଼ା। ଆଉ ସେଠି ହଂସମାନେ ପହରୁଛନ୍ତି, ବତକମାନେ ଦେଖିପାରୁଛନ୍ତି। ସେପଟେ ଅଛନ୍ତି କଳା କୁକୁଡ଼ା। ଆଉ ଗୋଟେ କଳା କୁକୁଡ଼ା ଦେଖ, ସେଟା ହେଲା ଗଞ୍ଜାଟା, ଏଇଟା କାଟୁଳା। ଏ ରୁମ୍ ଭିତରେ କ'ଣ କରୁଥିଲେ ସେ ଭଗବାନ ଜାଣନ୍ତି କ'ଣ କରୁଥିଲେ ରୁମ୍ ଭିତରେ।
ତ ଆସନ୍ତୁ, ଆମର କେଉଁଝରର ଜୁଡ଼ିଆ ଘାଟି ତଳେ ରାଇଟ୍ ସାଇଡ଼୍ ଅଛି ଆମର। ଟାଟା ମୋଟର୍ସ ବାହାରି ଆସିବେ, ତାର ରାଇଟ୍ ସାଇଡ଼୍ ହିଁ ଗୋଟେ ବଡ଼ ଗେଟ୍ ଦିଆହେଇଛି। ଶିକ୍ଷା, କୃଷି ଶିକ୍ଷା ଇଏର ଗୋଟେ ବୋର୍ଡ଼ ମାରା ହେଇଛି। ତ ଆସନ୍ତୁ ସେଇଠି। ଆଉ ଯେଉଁମାନେ ବି ଚାଷ କରୁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ, ଏଇଠି ବୁଝନ୍ତୁ କେମିତି ପ୍ରଣାଳୀରେ ମାନେ ଯେକୌଣସି ଚାଷ ବି କରୁଛନ୍ତି, ତ ଆସନ୍ତୁ, ଚାଷ ବିଷୟରେ କିଛି ଅଧିକା ଜାଣନ୍ତୁ ଆଉ ନିହାତି ଭାବରେ ଚାଷ କରନ୍ତୁ। ଆଉ କିଛି ନହେଲେ ବି ନାହିଁ, ବଜାରରେ ନ ବିକିଲେ ବି ମାନେ ନିଜେ ବି ତ କିଛି କରିକି ଖାଇପାରିବେ। ତ ମ୍ୟାଡ଼ାମକୁ ଏଠି ମିଟିଂ ଥିଲା, ମିଟିଂ ଆସିଛୁ ଆମେ। ମାନେ ମୁଁ ତ ନେଇକି ଆସିଛି। ତ ଭାବିଲି ଗୋଟେ ଭିଡ଼ିଓଟା କରିଦେବା, ଦେଖେଇଦେବା ମୁଁ ଆସିଛି, କେମିତି କୃଷି କେମିତି କ'ଣ କରାହେଉଛି, କେଉଁ ପଦ୍ଧତିରେ କରାହେଉଛି ଆଉ କେମିତି କରାହେଉଛି। ତ ସେ ଜିନିଷ ତ ଦେଖେଇଦେଲି। ତ ଯଦି ଯେଉଁମାନେ ବି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଆମର କେଉଁଝର। କେଉଁଝର ଆସନ୍ତୁ, ଆମର ସାନଘାଗରା ବଡ଼ଘାଗରା ରାସ୍ତାରେ ପଡ଼ିବ। ଜୁଡ଼ିଆ ଘାଟି ଉଠିବା ପୂର୍ବରୁ ଗୋଟେ ବ୍ରିଜ୍ଟେ ପାଇବେ। ବ୍ରିଜ୍ର ଟାଟା ମୋଟର୍ସ ଗୋଟେ ସୋରୁମ୍ ଅଛି, ସୋରୁମ୍ ଆଗରେ ହିଁ ରାଇଟ୍ ସାଇଡ଼୍ ଅଛି। ତ ରାଇଟ୍ ସାଇଡ଼୍ ଗୋଟେ ବଡ଼ ଗେଟ୍ଟେ ଲାଗିଛି, ତ ସେଇ ଜାଗାକୁ ଆସନ୍ତୁ। ଆସିଲା ପରେ କିଛି 200-300 ମିଟର ଆସିଲା ପରେ ଆମର ଲେଖା ହେଇଛି ଯେ କୃଷକ ବିଜ୍ଞାନ କେନ୍ଦ୍ର ବୋଲି ଲେଖା ହେଇଛି। ତ ଆସନ୍ତୁ, ସେ ଜାଗାକୁ ଆସନ୍ତୁ, ବହୁତ ଭଲ ଭାବରେ ପଚାରି ବୁଝନ୍ତୁ, ତାପରେ ଚାଷବାସ କରନ୍ତୁ। ଆଉ ଅଧିକା କିଛି କହିବିନି, ତ ରହୁଛି। ଆଉ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ତ ରହୁଛି, ଲଭ୍ you, bye bye.